ଗତକାଲି ସାରା ଭାରତ ବର୍ଷ ପାଇଁ ନିର୍ବାଚନ କମିଶନ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ସାରା ରାଜ୍ୟ ତଥା ସବୁ ଜିଲ୍ଲାରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲାରେ ଏହାର ଅନୁରୂପ ପ୍ରଭାବ ଦେଖିବା ପାଇଁ ମିଳିଛି। ଜିଲ୍ଲାପାଳଙ୍କ କହିବା ଅନୁସାରେ, ଜିଲ୍ଲାରେ ଥିବା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇ କିପରି ଆଗାମୀ ନିର୍ବାଚନରେ ନିରପେକ୍ଷ ଭାବେ କାର୍ଯ୍ୟକୁ ସମାପନ କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ସମସ୍ତ ସରକାରୀ, ବେସରକାରୀ ଓ ପବ୍ଲିକ ଜାଗାରେ ସମସ୍ତ ବ୍ୟାନର ଓ ହୋର୍ଡିଂକୁ 72 ଘଣ୍ଟା ମଧ୍ୟରେ ବାହାର କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଯଦି କିଏ ଏହାର ଅବମାନନା କରେ, ତାହେଲେ ତା ବିପକ୍ଷରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ ଜିଲ୍ଲାପାଳ କହିଥିଲେ। ଜିଲ୍ଲାରେ କୌଣସି କାର୍ଯ୍ୟ କରିବା ପାଇଁ ୱାର୍କ ଅର୍ଡର ମଧ୍ୟ ଦିଆଯିବ ନାହିଁ। ଏସବୁକୁ ତଦାରଖ କରିବା ପାଇଁ ଏକ 12 ଜଣିଆ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଜଣେ ମାଜିଷ୍ଟ୍ରେଟ୍, ତିନି ଜଣ ପୋଲିସ ଅଫିସର ଓ ଜଣେ ଭିଡିଓଗ୍ରାଫରକୁ ନିୟୋଜିତ କରାଯାଇଛି। ସିଭିଜିଲ୍ ଆପ୍ ମାଧ୍ୟମରେ ଜିଲ୍ଲାରେ ଥିବା କଲ୍ ସେଣ୍ଟର ଦ୍ୱାରା ଏକ ନମ୍ବର, ଯାହାକି 1950 ମାଧ୍ୟମରେ ଅଭିଯୋଗ ମଧ୍ୟ କରିପାରିବେ। ତା ସହିତ ଜିଲ୍ଲାରେ ଥିବା ସମସ୍ତ ବୁଥକୁ କିପରି ଭୋଟରମାନେ ସୁବିଧାରେ ଯାଇ ନିଜ ନିଜର ଭୋଟକୁ ସାବ୍ୟସ୍ତ କରିପାରିବେ, ପ୍ରତ୍ୟେକ ବୁଥରେ ପିଇବା ପାଣି, ଖରା ଦାଉରୁ ରକ୍ଷା ପାଇବା ପାଇଁ ଟେଣ୍ଟ ସୁବିଧା ଓ ଯେଉଁ ଭୋଟର ଭିନ୍ନକ୍ଷମ ହୋଇଥିବେ ସେମାନଙ୍କ ପାଇଁ ନିଜ ଘରେ ରହି ନିଜର ମତଦାନ କରିପାରିବେ, ସେ ସବୁର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯିବା କଥା କନ୍ଧମାଳ ଜିଲ୍ଲାପାଳ ଆଜି ଗଣମାଧ୍ୟମକୁ ଜଣାଇଥିଲେ। ବର୍ତ୍ତମାନ ଜିଲ୍ଲାର ଜନସଂଖ୍ୟା 8,04,028 ଥିବାବେଳେ ପୁରୁଷ 4,02,756, ମହିଳା 4,01,272 ଅଛନ୍ତି ଓ 85 ବର୍ଷରୁ ଅଧିକ ବୟସର ଭୋଟର ସଂଖ୍ୟା 3852 ରହିଛନ୍ତି। ଏସବୁକୁ ଆଖି ଆଗରେ ରଖି ଜିଲ୍ଲାରେ 659ଟି ବୁଥ୍ କରାଯାଇଛି ଏବଂ ସମସ୍ତ ବୁଥରେ କିପରି ଭୋଟରମାନେ ଆସି ଶାନ୍ତି ଶୃଙ୍ଖଳା ଭାବରେ ନିଜ ନିଜର ମତଦାନ ସାବ୍ୟସ୍ତ କରିପାରିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ଗଣମାଧ୍ୟମକୁ ଜିଲ୍ଲାପାଳ କହିଥିଲେ। ଆଚରଣ ଉଲ୍ଲଂଘନ ସଂହିତା ଉପରେ ସଜାଗ ରହିବା ପାଇଁ flying squad, VST, SST, VVT squad ଗଠନ ମଧ୍ୟ କରାଯାଇଛି ବୋଲି ମଧ୍ୟ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଗଣମାଧ୍ୟମକୁ ଜଣାଇଥିଲେ।
ଆମର ଯେଉଁ ଗତକାଲି ଇଲେକ୍ସନ୍ ଡିକ୍ଲେୟାର ଆନାଉନ୍ସ ହେଇଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ, ତାପରେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଜିଲ୍ଲାରେ ପୁରା ଆପ୍ଲାଏ ହେଇଯାଇଛି। ତା ପାଇଁ ଆମର ଯେଉଁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ବିଡ଼ିଓସ୍ ଅଛନ୍ତି, ତହସିଲଦାର ଅଛନ୍ତି, ଆଇଆଇସିସ୍ ଅଛନ୍ତି, ସେମାନଙ୍କ ଗୋଟେ ମିଟିଂଟା ନେଇକି ଆମେ ତାଙ୍କୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କେମିତି ଫଲୋ କରିବେ, ଇମ୍ପାର୍ସିଆଲ କେମିତି ରହିବେ, ତା ପାଇଁ ଅଲରେଡ଼ି ଡାଇରେକ୍ସନଟା ଦେଇଦେଇଛୁ। ସବୁ ବିଲ୍ଡିଂର ଫ୍ଲେକ୍ସ, ବ୍ୟାନର୍ସ ଗଭର୍ଣ୍ଣମେଣ୍ଟ ଅଫିସେସର ୱିଦିନ୍ 24 ଆୱାର୍ସ କାଢ଼ିବା ପାଇଁ ଆଣ୍ଡ ଅଲ୍ ପବ୍ଲିକ୍ ପ୍ରାଇଭେଟ୍ ପ୍ରିମାଇସେସ୍ରେ ୱିଦିନ୍ 72 ଆୱାର୍ସ କାଢ଼ିବା ପାଇଁ ତାଙ୍କୁ ଅଲରେଡ଼ି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ହିସାବରେ ଜଣା ହେଇଛି। ନୂଆ କାମ କିଛି ଫିଲ୍ଡରେ ଆରମ୍ଭ ହେବ ନାହିଁ କି ନୂଆ ୱାର୍କ ଅର୍ଡ଼ର କିଛି ଦିଆଯିବ ନାହିଁ, ସେଇଟା ବି ଅଲରେଡ଼ି ସମସ୍ତଙ୍କୁ କୁହାଯାଇଛି। ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ଆମର ଜିଲ୍ଲାରେ 12ଟା ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ତିଆରି କରାହେଇଛି। ତା ଭିତରେ ଜଣେ ମ୍ୟାଜିଷ୍ଟ୍ରେଟ୍ ରହୁଛନ୍ତି, ତିନି ଜଣ ପୋଲିସ ଅଫିସର ରହୁଛନ୍ତି, ଜଣେ ଭିଡ଼ିଓଗ୍ରାଫର ରହୁଛି ଆଉ ତାଙ୍କ ପାଖରେ ଗୋଟେ ଗାଡ଼ିଟା ରହୁଛି। ସେମାନେ ଗୋଟେ ସି ଭିଜିଲ୍ ଆପ୍ଟା ବି ବ୍ୟବହାର କରୁଛନ୍ତି ଆଉ ସେ ଆପ୍କୁ ବ୍ୟବହାର କରିକି ଆଉ ଯାହା ବି କମ୍ପ୍ଲେନ୍ ଆମର ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟରରେ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ଆସୁଛି 1950 ନମ୍ବରରେ, ସେ କମ୍ପ୍ଲେନ୍ ଆସିଲା ପରେ ସେମାନେ ଭିଜିଟ୍ କରିକି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଏନଫୋର୍ସ କରିବେ ଆଉ ଦେଖିବେ କି କିଛି ଭାୟୋଲେସନଟା ହେଉନି।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।